ଆଫଗାନିସ୍ତାନରେ ଆମେରିକାର ମିଶନ ଶେଷ। କାବୁଲ ଛାଡ଼ିଲେ ଶେଷ ମାର୍କିନ ଯବାନ। 19 ବର୍ଷ 10 ମାସ 25 ଦିନର ଅଭିଯାନରେ ପୂର୍ଣ୍ଣଚ୍ଛେଦ। ଟ୍ୱିଟ୍ କରି ସୂଚନା ଦେଲେ ରାଷ୍ଟ୍ରପତି ଜୋ ବାଇଡେନ୍। ବ୍ଲାଙ୍କ ଫାୟାରିଂ କରି ତାଲିବାନୀଙ୍କ ସେଲିବ୍ରେସନ। ରାଜ୍ୟରେ ଆଉ 638 କରୋନା ପଜିଟିଭ୍ ଚିହ୍ନଟ। 18 ବର୍ଷରୁ କମ୍ 110 ସଂକ୍ରମିତ। ଏବେ ବି ଟପ୍ରେ ରହିଛି ଖୋର୍ଦ୍ଧା। ସେପଟେ ଆଉ 68 ଜଣଙ୍କର ମୃତ୍ୟୁ ନେଇ ସୂଚନା ଦେଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ସେପଟେ ଆଜିଠୁ ରାଜଧାନୀରେ ସେରୋ ସର୍ଭେ। ଆଜି ଆସିବ ସେପ୍ଟେମ୍ବର ଗାଇଡଲାଇନ୍। କଟକଣା ହଟିବ ନା ରହିବ, ତା ଉପରେ ସମସ୍ତଙ୍କ ନଜର। ଆଗକୁ ପାର୍ବଣ ଋତୁ ଆସୁଥିବାରୁ ଜନଗହଳି ରୋକିବାକୁ ପରାମର୍ଶ ଦେଇଛି କେନ୍ଦ୍ର। କାଲିଠୁ ବିଧାନସଭା ମୌସୁମୀ ଅଧିବେଶନ। ପୂର୍ବାହ୍ନରେ ବିଜେପି, ଅପରାହ୍ନରେ କଂଗ୍ରେସ ଓ ବିଜେଡିର ବିଧାୟକ ଦଳ ବୈଠକ। କେଉଁ ପ୍ରସଙ୍ଗ ଉଠିବ, କ'ଣ ରହିବ ରଣନୀତି, ବୈଠକରେ ହେବ ଚର୍ଚ୍ଚା। ବେଙ୍ଗାଲୁରୁରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ ବିଦ୍ୟୁତ୍ ଖୁଣ୍ଟରେ ପିଟି ହେଲା ଅଡି କାର୍। ଘଟଣାସ୍ଥଳରେ 6, ହସ୍ପିଟାଲରେ ଆଉ ଜଣଙ୍କର ମୃତ୍ୟୁ। କାର୍ ଚୁରମାର। ନନ୍ଦ ଘରେ ଆନନ୍ଦ। ଦେଶବ୍ୟାପୀ ମଠ ମନ୍ଦିରରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଳିତ। ଶ୍ରଦ୍ଧାଳୁ ଉତ୍ସାହିତ। ଆଜି ନନ୍ଦ ଉତ୍ସବ, ବିଭିନ୍ନ ସ୍ଥାନରେ ବ୍ୟାପକ ଆୟୋଜନ।